ତାକୁ ପକେଇଛ। ଏଇ ମା, ଏଇ ମା, ଚୁଡ଼ି ପିନ୍ଧିବୁ କିରେ ତୁ?
Hi friends, good morning. Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ନମସ୍କାର ସାଙ୍ଗମାନେ, ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ସକାଳ 5ଟା ହେଇଯାଇଛି। ମୋର ଅର୍ଜେଣ୍ଟ ଥିଲା ସାଙ୍ଗମାନେ କପଡ଼ା କାଟିବାଟା, ବ୍ଲାଉଜ୍ ସିଲାଇ ତ ସେଥିପାଇଁ ମୁଁ ଆଜି ସକାଳ 5ଟାରୁ ଉଠିକିରି ଫେସ୍ ଦେଖେଇନି, ପୁରା ଡାଇରେକ୍ଟ କପଡ଼ା କାଟୁଛି। ତ ଆପଣମାନଙ୍କୁ ଭାବିଲି ସେୟାର କରିବି ବୋଲି ସୁଟ୍ କରିବା ପାଇଁ ବସି ପଡ଼ିଲି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ବ୍ଲାଉଜ୍ କାଟିବା ଷ୍ଟାର୍ଟ ହେଇଯାଇଛି। ମୁଁ ଫାଷ୍ଟ ଗ୍ରାଫ୍ କରିଦେଲି। ଗ୍ରାଫ୍ କରିବା ପରେ ଯାହାର ଯେଉଁ ସାଇଜ୍, ସାଇଜ୍ରେ ଗ୍ରାଫ୍ କରିବା ପରେ ମୁଁ ଏବେ ବ୍ଲାଉଜ୍ କାଟୁଛି। ଫାଷ୍ଟରେ ମୁଁ ଅସ୍ତ୍ର କାଟିଲି। ଅସ୍ତ୍ର କାଟିବା ହେଇସାରିଲା ପରେ ସବୁ ତାକୁ ସାଇଜ୍ରେ ହିଁ କାଟିଦେବି ନା। ଏଇଟା ଦେଇଥିଲେ ପଡ଼ିଶା ଘର ମାଉସୀ ମୋତେ, ତାଙ୍କ ବ୍ଲାଉଜ୍ କଟିଂ ଥିଲା ତ ସେଥିପାଇଁ ଆପଣଙ୍କୁ ଭାବିଲି ଦେଖେଇବି ବୋଲି। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଆଣିଛି। ଆପଣଙ୍କୁ କେମିତି ଲାଗିବ ତ ମୁଁ କହିପାରିବିନି, ଆଉ କିନ୍ତୁ ଭୋରରୁ ମୁଁ ଏଇଟା କାଟିବାରେ ଲାଗିଛି, ନହେଲେ ମୋତେ ଟାଇମ୍ ହୁଏନି। ମୁଁ ଯେବେ ବ୍ଲାଉଜ୍ ସିଲେଇବି ଫେର ଦେଖେଇବି ଆପଣମାନଙ୍କୁ। ଆଉ ମୋତେ ତ ଏମିତି ବେଳ ଅଣ୍ଟିଯାଏ। ମୁଁ ଆଗ ସିଲେଇ କରିଥିଲି ଝିଅ ବେଳେ, କିନ୍ତୁ ଭୁଲି ଯାଇଥିଲି। ତାପରେ ମୋ ପୁଅକୁ, ସାନ ପୁଅକୁ ଯେବେ 2 ବର୍ଷ ହେଇଥିଲା, ସେ ବୁଢ଼ ହାତରେ ସିଲେଇ କରିବା ଷ୍ଟାର୍ଟ କଲି। ସେମିତି ସିଲେଇ ଷ୍ଟାର୍ଟ ହୁଏ ମୋର। ଷ୍ଟାର୍ଟ ହେଇକିରି ତାପରେ କାଟିଦେବା ସବୁ କପଡ଼ା। ତାପରେ କାଟି ସାରିବା ପରେ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତା'ର ବ୍ରା କଟ୍ ଯାକ ମୁଁ ବ୍ରା କଟିଂ କରୁଛି ସାଙ୍ଗମାନେ। ଆଉ ମୋ ପିଲାମାନେ ତ ପଦାରେ ରହି ପଢ଼ୁଛନ୍ତି, ମୋତେ ଟାଇମ୍ ମିଳିଯାଏ। ଖାଲି ଟାଇମ୍ରେ ବସିକିରି ମୁଁ କ'ଣ କରିବି? ଏଇ ସବୁ ସିଲେଇ, ଡ୍ରେସ୍ ସିଲେଇ, ବ୍ଲାଉଜ୍ ସିଲେଇ, ଏମିତି ପ୍ରାୟ ସବୁ ସିଲେଇ କରେ। ଆଉ ଦେଖନ୍ତୁ, ତାପରେ ସେ ତଳର ପଟି କାଟିବା। ପଟି କାଟିବା ପରେ ଫାଷ୍ଟ ଅସ୍ତ୍ର କାଟିଦେବେ। ଅସ୍ତ୍ର କାଟିଲେ ହିଁ ତା'ର ସେଭିଙ୍ଗଟା ଭଲ ଆସିବ, ସେପ୍ଟା। ତ ଯେତେବେଳେ କପଡ଼ା କାଟିବେ, ତା'ର ମାନେ ଶାଢ଼ୀର କି ବ୍ଲାଉଜ୍ର କପଡ଼ା କାଟିଲା ଆସିକି ଅସ୍ତ୍ର ସାଇଜ୍ରେ କାଟିଥିବେ ନା, ତା'ର ଅଧିକ ଅଧିକ କରି କାଟିବେ ତାକୁ। ସେଇ ଶାଢ଼ୀର କପଡ଼ାକୁ କାଟିଲେ ହିଁ ଆପଣ ଆଡ଼ଜଷ୍ଟ କରିକି ସିଲେଇ ପାରିବେ, ଫ୍ରି ହେବ ସିଲେଇବା ପାଇଁ। ମୋର ଏବେ କଟିଂ ସରିଗଲା। ଏସବୁ ରଖିଛି। ଏଯାକ ବଟମ୍ ପଟି ହେବ, ବେକରେ କ୍ରସ୍ ପଟି ପଡ଼ିବ ଏସବୁ। ତାପରେ ମୁଁ ଆସିଲି ମୋର ବ୍ଲାଉଜ୍ କପଡ଼ାକୁ। ଶାଢ଼ୀର ହାତ କାଟିବାକୁ ଯାଉଥିଲି। ହାତ ଦେଖିଲା ସେ ଛୋଟ ହେବ, ଜଏଣ୍ଟ କରିବାକୁ ପଡ଼ିବ। ତେଣୁ ମୁଁ ତାକୁ ଆଉ ଥରେ ଏମିତି ସାଇଡ଼୍ କରି କାଟିଦେଲି। ଆଉ ଟିକେ ରଖିଲେ ତାକୁ ଦୁଇ ଫୋଲ୍ଡ କରି ସିଲେଇ ହେବ, ନହେଲେ ଚାରି ଥର ସିଲେଇବାକୁ ପଡ଼ିଥାନ୍ତା। ତାପରେ ମୁଁ ତାକୁ ବ୍ଲାଉଜ୍କୁ ସାଇଜ୍ କରିକି ରଖିଥିଲି। ଯେଉଁ ଅସ୍ତ୍ର ସିଲେଇ ଥିଲି ତାକୁ ଛୋଟ କରିକି ତା ଉପରେ ରଖିଦେଲି। ତାପରେ ତାକୁ ଟିକେ ହାଫ୍ ଇଞ୍ଚ ବଡ଼ କରିକି କାଟିବା। ହାଫ୍ ଇଞ୍ଚ ବଡ଼ କଲେ ମାନେ ସିଲେଇବା ପାଇଁ ସୁବିଧା ହେବ। ହାଫ୍ ଇଞ୍ଚ ବଡ଼ କରିକି ସବୁ ଯାକ ସାଇଜ୍ରେ କାଟିଦେଲି। ଏଇଟା ତାପରେ ଯେଉଁ ବେକ ପଟିର ବୋତାମ ପାଖର। ସାଙ୍ଗମାନେ, ଯାହାକୁ ଇଚ୍ଛା ମୋ ସିଲେଇ କରିଛି, ମୋ ପାଖକୁ ଧରିକି ଆସିବେ, ସିଲେଇ କରିଦେବି ଆପଣମାନଙ୍କର। ମୋର ଟିକେ ବେପାର ବଢ଼ିବ ନା, ସେଥିପାଇଁ ଏମିତି କହିଦେଲି ମଜାକରେ। ଯାହାକୁ ଇଚ୍ଛା ସେ ଦେବେ, ନଚେତ ନାହିଁ। କ'ଣ କରିବା? ଦେଖନ୍ତୁ, ମୋର ବ୍ଲାଉଜ୍ କଟିବା ଏବେ ଫିନିସିଂ ହେଇଯାଇଛି। ଦୁଇଟା ବ୍ଲାଉଜ୍ ମୁଁ ଅଲରେଡ଼ି କାଟି ସାରିଛି। ଦୁଇଟା ବ୍ଲାଉଜ୍ ମୋର କଟିଂ ଫିନିସିଂ। ତାପରେ ମୋର ସରିଲା ସକାଳ ଡ୍ୟୁଟି ସବୁ। ସକାଳର ଗାଧୋଇ ସାରିବା ପରେ ପୂଜା କାମ ସରେଇଲି। ସରିବା ପରେ ଘର ସମସ୍ତେ ଟିଫିନ୍ ଖାଇସାରିଥିଲେ। ମୋର ଟିଫିନରେ, ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି? ବଡ଼ା। ଦେଖନ୍ତୁ, ବଡ଼ା କେଉଁମାନଙ୍କୁ ଇଚ୍ଛା, ବଡ଼ା ଚଟଣି ଭାଇ ଆଣିଥିଲେ ହୋଟେଲରୁ। ମୁଁ ବଡ଼ା ଚଟଣି ଆଉ ତିନିଟା କଦଳୀ ଖାଇଲି। ଏଠି ଆମର ଆଜି ଶୁକ୍ରବାର। ଶୁକ୍ରବାର ହାଟରେ ଆମ ଦାଣ୍ଡକୁ କ'ଣ ଆସିଥିଲା ଦେଖନ୍ତୁ। ବାପାର ଭାଇଙ୍କର ଅଛନ୍ତି ଦାଣ୍ଡରେ। ଦାଣ୍ଡରେ ସେମାନେ ଅଛନ୍ତି, କିଣୁଛନ୍ତି କ'ଣ କ'ଣ। ସେ ଠେଲା ଗାଡ଼ି ଲାଗିଛି, ସବୁ କିଣୁଛନ୍ତି ବସିକି, ଆଉ ଛିଡ଼ା ହେଇକିରି, ବସିକି ନୁହଁ ମ। ଏଠି ଆମର ସେଣ୍ଟରିଂ ଖୋଲା ଚାଲିଛି। ସେ ସେଣ୍ଟରିଂ କାଠ ମାନେ ସବୁ ନେଉଛନ୍ତି।
ହାଟରୁ ଯେଉଁ ରଖା ହେଇଥିଲା ଦାଣ୍ଡରୁ ଆମର ଭାଇ ରଖିଲେ।
ଏସବୁ ମିକ୍ସଚର।
ଏଠି ଏଇ ଛୋଟ ବିସ୍କେଟ୍, ମିକ୍ସଚର୍।
ମୋର ତ ଜଏଣ୍ଟ ଫ୍ୟାମିଲି, ସବୁ ରଖିଲା ପରେ ସବୁ ଭାଗ ବଣ୍ଟା ହେଇଗଲା ହେଲା। ଭାଗ ବଣ୍ଟିଲା ପରେ ସବୁକୁ ଯେତିକି ଯେତିକି ପଡ଼ିଲା ସବୁ ରଖିଛନ୍ତି। ଆଉ ଏତିକି ହେଲା। ଖାଇଦେବା ଦୁଇଟା, ଭଲ ଟେଷ୍ଟ ଅଛି। ଲୁଣି ବିସ୍କୁଟଟା ଲୁଣ ଲୁଣ ଲାଗୁଛି ଟିକେ। ଦେଖ ଦେଖ, ଅଜା ଆଉ ନାତିର ଗେଲ ଚାଲିଛି। କିନ୍ତୁ ଚୁଡ଼ି ପକା ହେଇଛି ତା ଉପରେ। ଏମିତି କାହିଁ ଚୁଡ଼ି ଯାଏ ତାକୁ ପକେଇଛ? ଏଇ ମା, ଚୁଡ଼ି ପିନ୍ଧିବୁ କିରେ ତୁ? ଚୁଡ଼ି ପିନ୍ଧିବୁ ତୁ? ଚୁଡ଼ି ପିନ୍ଧିବୁ କି? ଅଜା ତତେ ଚୁଡ଼ି ଦଉଛନ୍ତି କିରେ? ଓ ଓ ମା, ଇଲ କିଏ ରେ? କେତେ ଚୁଡ଼ି, କେତେ ଚୁଡ଼ି! ଇସ୍।
ଦେଖ ଦିଦି, ଦେଖ ଦିଦି, ଦେଖ ଦେଖ, କଣ୍ଢେଇ। କିଏ ଏଇଟା? କିଏ ଏଇଟା? ହଁ, ଓହୋ, ଫୁଟି ମୁଣ୍ଡ ଚଢି ପଡ଼ିବା କି ମୋ ଉପରେ? ପିଲା ଚଢି ପଡ଼ିବା କି?
ଇଏ ବାପ, ଇଏ ବା, କଣ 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 ଲାଗି ଆଇକି ଲାଇନ୍ ମାରୁଛୁ, ଆଇକି ଲାଇନ୍ ମାରୁଛୁ। ଓହୋ, ତୁ କନ କହିଦେବୁ କି? ତୁ କନ କହିଦେବୁ? ଓହୋ, କିସ୍ ଦେଇଦେବ, କିସ୍।
ସାଙ୍ଗମାନେ, ଆମ ଆଇ ନାତିର ଗେଲ ସରିଲା। ଏ ମା, କେତେ କିସ୍ ଦେଇଦେଲାନି ଲୋ, କେତେ କିସ୍ ଦେଇ ଦଉଛନ୍ତି। ଆଉ ଗୋଟେ ଭେଟିବୁ ଆମେ ଆଉ ଗୋଟେ ନୂଆ ଏପିସୋଡରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ରହିଲୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। କହିଦେତି, ହଁ, ମୋ ଆଇକି ସପୋର୍ଟ କରିବେ। କହିଦେଉଛି, ମୋ କାନରେ ଦେଖ, ଦେଖ, ମୋ କାନରେ କହିଦେଲାନି, ମୋତେ କିସ୍ କରିଦେଲାନି, ଦେଖ। ଓହୋ ଓହୋ, ଦେଖି ଦିଦି, ଉଫ୍, ମୋ ଆଇକି ସପୋର୍ଟ କରିବ ହେଲା। ହଁ, ଦେଖ, ସିଏ ନା ସ୍ମାଇଲ୍ କଲା। ଦେଖ, ମୋ ନାତି ଟଙ୍କା ସ୍ମାଇଲ୍ କଲା। ଆଇକି ତାର ସପୋର୍ଟ କରିବ, ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଓକେ ସାଙ୍ଗମାନେ, ବାଏ ବାଏ। ଆମ ଆଇ ନାତିର ଗେଲ ସରିଲା।